ଆସନ୍ତା ସେପ୍ଟେମ୍ବର 10 ତାରିଖ grand opening Nandan Place, Cherupali. AC lodge, AC family restaurant, AC conference hall, birthday party, marriage party ସବୁ ସୁବିଧା ନନ୍ଦନ ପ୍ଲେସ୍ରେ ମିଳିପାରିବ। ସ୍ୱାସ୍ଥ୍ୟମନ୍ତ୍ରୀ ଚିଙ୍ଗେରକଣ୍ଟା ଗ୍ରାମରୁ ତିନିକାନି ଗ୍ରାମର ରାସ୍ତା ଉନ୍ନତିକରଣ ପାଇଁ ନଡ଼ିଆ ପିଟି ଶୁଭ ଦେଲେ। ଆଜି ଡୁଙ୍ଗୁରିପାଲି ପଞ୍ଚାୟତ ଚିଙ୍ଗେରକଣ୍ଟା ଗ୍ରାମରୁ ତିନିକାନି ଗ୍ରାମକୁ ରାସ୍ତା ଉନ୍ନତିକରଣ ପାଇଁ ନଡ଼ିଆ ପିଟି ଶୁଭ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ବହୁତ ଦିନରୁ ଜନସାଧାରଣଙ୍କର ଡିମାଣ୍ଡ ଥିଲା ଏହି ରାସ୍ତା ଉନ୍ନତିକରଣ ପାଇଁ। ଏହି ରାସ୍ତା ସୋନପୁର ଜିଲ୍ଲା ଓ ବରଗଡ଼ ଜିଲ୍ଲାକୁ ସଂଯୋଗ କରୁଛି। ଏହାଦ୍ୱାରା ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଓ ବିଜେପୁର ବ୍ଲକର ଲୋକ ଡୁଙ୍ଗୁରିପାଲି ଆସିବା ପାଇଁ ସୁବିଧା ପାଇପାରିବେ। ଏହି ଶୁଭଦିଆ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁପାର ଠେଲା, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ, ଶ୍ରୀରାମ କଲେଜ ପରିଚାଳନା କମିଟି ସଭାପତି ରମେଶ ପୂଜାରୀ, ଡୁଙ୍ଗୁରିପାଲି ସମିତି ସଭ୍ୟ ପ୍ରତିନିଧି ଧର୍ମେନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର। ଏହି ଅବସରରେ ଚିଙ୍ଗିରକଣ୍ଟା ଗ୍ରାମବାସୀ କେତୋଟି ଦାବି ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା କରିଥିଲେ। ମନ୍ଦିର, ନାମମଣ୍ଡପ, ଷ୍ଟ୍ରିଟ୍ ଲାଇଟ୍, ଉଠା ଜଳସେଚନ ପମ୍ପ ହାଉସ୍ ଲାଗି ବିଦ୍ୟୁତ ସଂଯୋଗ ଇତ୍ୟାଦି ମନ୍ତ୍ରୀଙ୍କୁ କହିଥିଲେ। ମନ୍ତ୍ରୀ କହିଲେ, ତୁମମାନଙ୍କର ସମସ୍ତ ଡିମାଣ୍ଡ ପୂରଣ କରାଯିବ। ଆସନ୍ତା ନୂଆଖାଇ ପୂର୍ବରୁ ଗାଁରେ ପ୍ରତ୍ୟେକ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇ ସାରିଥିବ। ସକାଳେ ପୁରା ସକାଳ ପାଇଗଲା, ପୁରା ସକାଳ।
ଆମର ମିଶନ ଶକ୍ତିର ମା ମାନେ ବହୁତ ପରିଶ୍ରମ କରିକିରି 3 ବଜେ ଆସିକି ଜଗିଛନ୍, କେତେବେଳେ ଆମର ମନ୍ତ୍ରୀ ଆଜ୍ଞା ହେବେ, ଆମେ ଦେଖମୁ ବୋଲିକରି ଆଉ ତାଙ୍କଠୁ ବି ଶୁଣମୁ ବୋଲି।
ଆଜି କେବଳ ତାଙ୍କର ପ୍ରତି, ତାଙ୍କର ଯୋଗୁଁ ମୁଁ ଆଜି ଏତେ ବଡ଼ ଉପାଧି ପାଇଛି, ତ ମୁଁ ବହୁତ ଖୁସି। ଆସନ୍ତାକାଲି ଆମେ କେମିତି ମନ୍ତ୍ରୀ ମହୋଦୟଙ୍କୁ ତାଙ୍କ ହାତ ମୁଠାକୁ ଟାଣ କରିବା, ସେ ପ୍ରତି ଆମେ ସମସ୍ତେ ଚେଷ୍ଟା ରଖିବା। ଆଉ ମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି କେମିତି ଡୁଙ୍ଗରିପାଲି ବ୍ଲକ ଜିଲ୍ଲା ମଧ୍ୟରେ ଏକ ନମ୍ବର ବ୍ଲକ ହଉ। ତ ସାର୍କୁ ଆମେ ସମସ୍ତେ ମଧ୍ୟ ସହଯୋଗ କରିବା। ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମେ କେମିତି ଆଗକୁ ବଢ଼ିବା। ସାର୍ ସବୁବେଳେ ଚେଷ୍ଟା କରିଛନ୍ତି ତାଙ୍କର କୌଣସି ବି ଆମେ ଲୋକମାନେ କେହି ବି ଅସୁବିଧାର ସମ୍ମୁଖୀନ ନ ହଉ, ସେହି ପ୍ରତି ସବୁବେଳେ ଚେଷ୍ଟା ରଖିଛନ୍ତି। ଧନ୍ୟବାଦ।
ଗାଁକେ ଆସିଛେ ଏବଂ ଗାଁର ଆବାଳ ବୃଦ୍ଧ ବନିତା ନର ନାରୀ ଆଜି ଜମା ହେଇଛନ୍। ଆମର ସଭାଟା ବହୁତ ଜୋରରେ ସଫଳ ହେଇଛି। ମୁଁ ବହୁତ ଥର ଚିଙ୍ଗେରକଣ୍ଟା ଆସିଛି, କିନ୍ତୁ ଆଜି ସବୁଠାରୁ ବହୁତ ଲୋକ ଅଛନ୍। ଚିଙ୍ଗେରକଣ୍ଟା ଯେ ଥରେ ନୁହେଁ, କେତେ ଥର ଆସିଛି ଯେ ମୁଇଁ ମୋର ବି ନିଜେ ମନେ ନାହିଁ। କିନ୍ତୁ ଆଜି ଗାଁର ଆବାଳ ବୃଦ୍ଧ ବନିତା ନର ନାରୀ ସମସ୍ତେ ବାହାରିକିରି ଆଜି ସଭାକେ ସଫଳ କରିଛନ୍। ତେଣୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମା ମାନଙ୍କୁ ସମ୍ମାନ ଦଉଛନ୍। ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସେଥିରେ ସାକ୍ଷୀ ଯେ 30ଟା ଜିଲ୍ଲାରେ ଆମେ ଯେତେବେଳେ ଜିଲ୍ଲା ପରିଷଦ ଆମେ ଗଠନ କଲୁ, ସେତେବେଳେ ମ୍ୟାକ୍ସିମମ୍ ନମ୍ବର ଅଫ୍ ମା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ସ ଦେଇଛନ୍ ଏବଂ ଚାନ୍ସ ପାଇଛନ୍। ସମୟ କମ୍ ଅଛେ, ମା ମାନଙ୍କର ଲାଗି ପଦେ କଥା ଖାଲି କହେମି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ଋଣ ମା ମାନଙ୍କର SHG ମାନଙ୍କୁ ଦେବାର୍ ଲାଗି